ମଣିପୁରରେ ଓଡ଼ିଆ ଯବାନ ସହିଦ୍। ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଗାଡ଼ି ଦୁର୍ଘଟଣାରେ ବରଗଡ଼ର ଓଡ଼ିଆ ଯବାନ ନୀଳାଞ୍ଚଳ ପଟେଲ ସହିଦ ହୋଇଥିବାର ସୂଚନା ମିଳିଛି। ନୀଳାଞ୍ଚଳ 2004 ମସିହାରୁ ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିଲେ। ଏହି ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ଲାଗି ରହିଛି। ସୂଚନା ଅନୁସାରେ, ଗତ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଅନ୍ୟ ଯବାନମାନଙ୍କ ସହ ପେଟ୍ରୋଲିଂରେ ଯାଇଥିଲେ ନୀଳାଞ୍ଚଳ। ତେବେ ପେଟ୍ରୋଲିଂ ସମୟରେ ସେମାନଙ୍କର ଗାଡ଼ି ଦୁର୍ଘଟଣା ଘଟିଥିଲା। ସେହି ଦୁର୍ଘଟଣାରେ ତାଙ୍କର ବିୟୋଗ ଘଟିଥିବାର ଜଣାପଡ଼ିଛି। ବରଗଡ଼ ଜିଲ୍ଲା ଭେଟେନ ବ୍ଲକ ବାଘପାଲି ଗ୍ରାମର ଆଦି ପଟେଲ ଓ ଗୁରୁବାରୀ ପଟେଲଙ୍କର ଦୁଇ ପୁଅଙ୍କ ମଧ୍ୟରୁ ନୀଳାଚଳ ସାନ। ସେ 2004 ମସିହାରେ ଆସାମ ରାଇଫଲରେ ଯୋଗଦାନ କରିଥିଲେ। ସେବେଠାରୁ ସେ 48 ଆସାମ ରାଇଫଲରେ ମଣିପୁରରେ କାର୍ଯ୍ୟରତ ଥିଲେ। 4 ବର୍ଷ ହେଲା ସେ ସ୍ତ୍ରୀ ରାଜେଶ୍ୱରୀ ଏବଂ ଦୁଇ ଝିଅଙ୍କ ସହ ମଣିପୁରରେ ରହୁଥିଲେ। ଆଜି ଗାଁକୁ ତାଙ୍କ ମରଶରୀର ଆସିବାକୁ ଥିବାବେଳେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେବ। ଆଜି ଗାଁକୁ ତାଙ୍କ ମରଶରୀର ଆସିବାକୁ ଥିବାବେଳେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।